ॐ ଶ୍ରୀଶ୍ଚ ते ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ୱିନୌ ପ୍ୟାତମ୍ ଇଷ୍ଣନ୍ନିଖାଣାମୁମ ଇଖାଣ ସର୍ବଲୋକମ ଇଖାଣ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ବଡ଼ ଦାଣ୍ଡ, ସୁନ୍ଦର ପ୍ରକଳ୍ପ, ସୁନ୍ଦର ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଦଣ୍ଡ, ଏଇ ଯେଉଁ ଦାଣ୍ଡ ଏବଂ ମହାପ୍ରଭୁଙ୍କ ଦଣ୍ଡରୁ ଆମେ ନିଶ୍ଚିତ ଭାବରେ ଉଦ୍ଧାର ପାଇବା, କାରଣ ସମସ୍ତେ ଆଜି ଗୁରୁବାରରେ ମହାଲକ୍ଷ୍ମୀଙ୍କ ଆରାଧନାରେ, ପୁଣି ମାଘ ମାସର ଗୁରୁବାର ଇଏ। କେହି କେହି ମାର୍ଗଶିର ମାସରେ ଗୁରୁବାର ବସେଇଥାନ୍ତି, ସେମାନେ ମାଘ ମାସରେ ଉଜୁଆଁ ମାନେ ପାଳନା କରିଥାନ୍ତି ବା ଉଜେଇଥାନ୍ତି। ଯେଉଁ ପାରଣା ଥାଏ ତାକୁ ଉଜେଇବାର ଦିବସ ଥାଏ ମାଘ ମାସରେ ଗୁରୁବାର। ଆଜି ମାଘ ମାସର ଗୁରୁବାର ଏବଂ ଏ ମାଘ ମାସ ଗୁରୁବାରରେ ନିଶ୍ଚିତ ଭାବରେ, କାରଣ ଗୁରୁବାରଟି ମା ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ। ଦ୍ୱିତୀୟତଃ ଗୁରୁ ବୃହସ୍ପତିଙ୍କର ବାର ଏବଂ ସବୁଠାରୁ ଶ୍ରେଷ୍ଠ କଥା ଆମେ ଦେଖୁଛେ ବଡ଼ ଦାଣ୍ଡ। ଏ ବଡ଼ ଦାଣ୍ଡରେ ମଝିରେ ନାଲି ଧଳା ଇଏ ଯେଉଁ ବାଡ଼, ଏପଟେ ଭକ୍ତମାନେ ଚାଲିକି ଯିବା ଏବଂ ଯେଉଁମାନେ ମନ୍ଦିରକୁ ଦର୍ଶନ କରିବା ପାଇଁ ଭିତରକୁ ଯିବେ ସେ ଆଉ ଗୋଟିଏ ଧଳା ବାଡ଼। ହେ କେତେ ବନ୍ଦର, ଯାହା ବଡ଼ ଆନନ୍ଦ ମନରେ ନାଚୁଛନ୍ତି, ଖେଳୁଛନ୍ତି, ଡେଉଁଛନ୍ତି। ଏମାନେ ମଧ୍ୟ ମହାପ୍ରଭୁ ସୃଷ୍ଟି କରିଛନ୍ତି ଏମାନଙ୍କୁ। ତେଣୁ ମହାପ୍ରଭୁଙ୍କ ମାୟା ଅପରମ୍ପାର, ଲୀଳା ଅପରମ୍ପାର, ମହାପ୍ରଭୁଙ୍କ କଥା ଅପରମ୍ପାର। ତେଣୁ ଇଏ ସମସ୍ତଙ୍କୁ ମହାପ୍ରଭୁ ପାଳିଛନ୍ତି। ଆଜି ଟିକେ ଶୀତୁଆ ଶୀତୁଆ ସକାଳ ଦେଖୁଛେ ଆମେ ଶ୍ରୀମନ୍ଦିରର ଦୃଶ୍ୟ ଏବଂ ଶ୍ରୀମନ୍ଦିର ସାମ୍ନାରେ ଅରୁଣ ସ୍ତମ୍ଭ, ଏପଟେ ମଧ୍ୟ ପୁଣି ଗୋଟିଏ ସୂଚନା ଲାଗିଗଲାଣି। ତେଣୁ ଆପଣ ଦେଖୁଛନ୍ତି ଏ ମନ୍ଦିର ସହିତ 22 ପାହାଚ ମଧ୍ୟ ଦର୍ଶନ ମିଳିଲା। ମା ଗୁରୁବାରରେ ମାର ଦର୍ଶନ। ଆଜି ପୁଣି ତୋରଣ ଲକ୍ଷ୍ମୀଙ୍କର ମାଜଣା ନୀତି ଅଛି। ଗୁରୁବାର ଯେହେତୁ ମା ତୋରଣ ଲକ୍ଷ୍ମୀ ବା କେହି କେହି ଅନ୍ନପୂର୍ଣ୍ଣା କହିଥାନ୍ତି। ନୀଳଚକ୍ରର ଦର୍ଶନ ଆମେ କରୁଛେ। ପତିତ ପାବନ ବାନା, ଉତ୍ତର ପଟୁ ପବନ ବହି ଟିକେ ଟିକେ ବହିଲାଣି, ଥଣ୍ଡା ଟିକେ ଶୀତୁଆ ଶୀତୁଆ ସକାଳ ଟିକେ ଥଣ୍ଡା ଲାଗିଲାଣି। କାରଣ କ'ଣ, ମଝିରେ ସବୁ ସ୍ୱେଟର ଜ୍ୟାକେଟ୍ ଯିଏ ଯୁଆଡ଼େ ସବୁ ରଖିଦେଲେ ତ ପୁଣି ବର୍ତ୍ତମାନ ଥଣ୍ଡା ଟିକେ ଆସିଲା। ବହୁତ ଏ ତ ହୁଏ ଏମିତି, ଆଉ ଏ ଥଣ୍ଡାଟା ଲାଷ୍ଟ, ଆଉ ଥଣ୍ଡା ବୋଧେ ୟା ପରେ ବେଶୀ ହେବନି। କାରଣ ଏମିତିରେ ବି ଯୋଡ଼ା ମାସ ପଡ଼ିଥିଲା ଶ୍ରାବଣ, ନଚେତ ଆପଣ ଦେଖିଥାନ୍ତେ ଇଏ ମାସଟି ଆସିକି ଫାଲ୍ଗୁନ ମାସ ହୁଅନ୍ତାଣି। ଏ ଯେଉଁ ମାଘ ମାସ ଚାଲିଛି କୃଷ୍ଣପକ୍ଷ, ଇଏ ଫାଲ୍ଗୁନ କୃଷ୍ଣପକ୍ଷ ହେଇଥାନ୍ତା। ତେବେ ଯାହା ହଉ, ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରର ଦୃଶ୍ୟ, ଭକ୍ତମାନଙ୍କୁ ଦେଖୁଛନ୍ତି ଆନନ୍ଦ ମନରେ, କିଏ କୁଆଡ଼େ କିଏ କେଉଁଠି କାହା ସହିତ ଯୋଗାଯୋଗରେ ଅଛନ୍ତି, କିଏ ସେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରୁଛନ୍ତି। ଏମିତି ଏଇ ଦୃଶ୍ୟ ଆମେ ସିଂହଦ୍ୱାର ସାମ୍ନାରେ କେତେ ଗୁଡ଼ିଏ ଗଛ ମାନେ କୃତ୍ରିମ ରୋପଣ କରାଯାଇଛି ଏବଂ ଏପଟେ ମଧ୍ୟ ଆପଣ ଦେଖୁଛନ୍ତି ପରସ୍ପର ସମସ୍ତେ କି ଏଠି ଗୋଟେ ଭଲ ସୁନ୍ଦର ଦୃଶ୍ୟକୁ। ଏପଟେ ଆପଣ ଦେଖୁଛନ୍ତି ମହାପ୍ରଭୁ ପତିତ ପାବନକୁ ଭକ୍ତ ଜଣେ ମୁଣ୍ଡିଆ ମାରି ଆସୁଛନ୍ତି। ଆଉ ଏଠି ଜଣେ ମଧ୍ୟ ମାନେ ସରକାରୀ ବେସରକାରୀ ଆମର କର୍ମଚାରୀ ଯିଏ ଅଛନ୍ତି ପୋଲିସ ବାହିନୀ, ସେ ମଧ୍ୟ କିଛି ତାଙ୍କର କଥୋପକଥନ ଚାଲିଛି। ତେବେ ଯାହା ହଉ, ଆଜି ଯେହେତୁ ଗୁରୁବାର, ଆସନ୍ତୁ ଗୁରୁବାରରେ ଆମର ଆଜି ବିଷୟବସ୍ତୁ ଅବକାଶ। ମହାପ୍ରଭୁ ବସିଛନ୍ତି ଅବକାଶ ବେଶରେ। ମହାପ୍ରଭୁଙ୍କର ସଦାବେଳେ ଅବକାଶ ଅବକାଶ, ତାଙ୍କୁ ସଦା ଆମେ କହିବା ମହାପ୍ରଭୁ କରୁଛନ୍ତି କ'ଣ ଯେ, ଯେତେବେଳେ ତ ଦେଖିଲେ ଖାଲି ବସିଛନ୍ତି, ଆଉ କ'ଣ କୁଆଡ଼େ ଗୋଟେ ଯାଇ କିଛି ଗୋଟେ କାମ କରେ, ସବୁ କରୁଛନ୍ତି, ଗୋଟିଏ ଜାଗାରେ ବସିଛନ୍ତି ସେ ସବୁ କାମ କରୁଛନ୍ତି। ମା ଜଣେ ହାତ ଟେକି ଦେଇଛି, ମା ହାତରେ କ'ଣ ଧରିଛ ମା? ତୁମେ ଝୁମକା ସେ ଯାହା ବି ଧରିଥାନ୍ତୁ, ମା ଧରିକି ମୁଣ୍ଡିଆ ମାରୁଛନ୍ତି ହାତରେ, ନିଶ୍ଚିତ ଭାବରେ ହୁଏତ ଗୋମୁଖୀ ମନ୍ତ୍ର ଜପ। ମମ ଦୃଢ଼ ବିଶ୍ୱାସା, ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସା, ମନ୍ତ୍ର ଜପ ଦୃଢ଼ ବିଶ୍ୱାସ, ଦୃଢ଼ ବିଶ୍ୱାସର ସହିତ। ତେବେ ଆପଣ ଦେଖୁଛନ୍ତି ଜଣେ ବୟସ୍କ ବ୍ୟକ୍ତି ଧୀରେ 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 ଭିତରକୁ ଯାଉଛନ୍ତି, ତାଙ୍କୁ ଧରିକି ନେଇକି ଯାଉଛନ୍ତି। ଆଉ ଏହା ହିଁ ମନେ ପଡ଼ିଯାଏ ଯେତେବେଳେ ଚଳଚଞ୍ଚଳ 22 ପାହାଚକୁ ଯିବା ପାଇଁ 22 ସେକେଣ୍ଡ ଯେତେବେଳେ ନ ଲାଗେ, ସେଇ ବୟସର ସୀମାକୁ ମନେ ପଡ଼ିଯାଏ ଯେତେବେଳେ 22 ପାହାଚ ଗଲାବେଳକୁ 22 ଥର ବସିବାକୁ ପଡ଼ିଥାଏ। ଇଏ କଥା ମଧ୍ୟ ଆଉ ସବୁର ମୂଳରେ ମହାପ୍ରଭୁ ନିଜେ। ତେଣୁ ଆଜି ଗୁରୁବାରରେ ଗୋଟିଏ ବିଷୟବସ୍ତୁ ଆମର ଅଛି, ମାତା ଗୁରୁ ପିତା ଗୁରୁ। ଆଜିର ଆମେ ଅବଗତ ହେବା ବାସ୍ତବରେ ଗୁରୁ ନିଜେ ମା ରୂପରେ, ବାପା ରୂପରେ, ଗୁରୁ ଏ ଦୁଇଟି ଯାକ ଏକରେ ଗୁରୁ ରୂପରେ ଏ ତିନୋଟି ଯାକ କାର୍ଯ୍ୟ ନିର୍ବାହ କରିଥାନ୍ତି। ଦ୍ୱିତୀୟତଃ କେଡ଼େ ସୁନ୍ଦର ଭାବରେ ସମସ୍ତେ ହାତ ଯୋଡ଼ି, ମୋତେ ଲାଗୁଛି ଫଟୋ ଉଠାଇବା ପାଇଁ ଏସବୁ ହେଇଛି। ହଉ ଉଠାନ୍ତୁ, କାରଣ ଆମେ ଯଦି ଉଠେଇବା ସିଂହଦ୍ୱାରରେ ହାତ ଯୋଡ଼ିବା, ଭକ୍ତମାନଙ୍କୁ ହାତ ଯୋଡ଼ିବାର ଦୃଶ୍ୟ। ଏଠି ସମସ୍ତ ଭକ୍ତମାନଙ୍କୁ ହାତ ଯୋଡ଼ି, ବାବା ସିଧା ଚାହୁଁନ, ହଁ ଏଥର ଦେଖେ। ତେଣୁ ଏଠି ଭକ୍ତମାନଙ୍କୁ ହାତ ଯୋଡ଼ିବାର ଦୃଶ୍ୟ ଏବଂ ଗୋଟିଏ କ୍ୟାମେରାରେ କହିଦେଇକି ରହିବ ଫଟୋରେ। ସେତେବେଳେ ଫଟୋ ଉଠିବାକୁ ଷ୍ଟୁଡ଼ିଓରେ ଲାଇନ୍ ଲାଗୁଥିଲା। ମନେ ପଡ଼ୁଛି ପିଲାବେଳ କଥା, ଯେତେବେଳେ ଷ୍ଟୁଡ଼ିଓକୁ ଯିବାକୁ ପଡ଼ୁଥିଲା, ଯଦି ଲାଇଟ୍ ନାହିଁ ତାହେଲେ ବସିଥାଅ ଘଣ୍ଟେ ସେ ଫଟୋ। ଆଉ ଜେରକ୍ସ ଯେଉଁ ହାତ ମେସିନରେ ଜେରକ୍ସ ଥିଲା, ସେ କଥା ବି ମନେ ପଡ଼ିଯାଉଛି। ମାନେ ଏମିତି ବି ଗୋଟେ ଗୋଟେ ଛୋଟ ଛୋଟ ବଜାରରେ ତ ଜେରକ୍ସ ବି ମିଳୁନଥିଲା। ଯାହା ହଉ, ଆମର ବିଜ୍ଞାନ ଆଗକୁ ଆଗକୁ ଏତେ ମାନେ ଅଗ୍ର ଅଧିକାର କରିଛି, ଆମ ପାଇଁ ବହୁତ ସୁବିଧା ମଧ୍ୟ ହେଇଛି। ଆମେ ଏବେ ନିଜକୁ ନିଜେ ଆମ ଫଟୋ ମାଷ୍ଟର। ଦେଖୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ସମାଗମ, ଟିକେ ଫାଙ୍କା ଅଛି, ବ୍ୟାରିଗେଟ୍ ରୋକିଦେଇଛି। ତେବେ ଆସନ୍ତୁ ଏହି ଅବସରରେ ଆମେ ମାତା ଗୁରୁ ପିତା ଗୁରୁ ତ ନିଶ୍ଚିତ ଭାବରେ ଜାଣିବା, ଏବଂ ମା ହିଁ ପ୍ରଥମ ଗୁରୁ। ପରିବାରର ଗୋଟେ ସନ୍ତାନର ଗୁରୁ ହିସାବରେ ମା ହିଁ ପ୍ରଥମ ଗୁରୁ, ଏବଂ ମା ବାପା ଉଭୟଙ୍କର ମଧ୍ୟ କାର୍ଯ୍ୟ ସେ ନିର୍ବାହ କରିଥାନ୍ତି। କିନ୍ତୁ ଗୁରୁଙ୍କ ସ୍ଥାନ ଏତେ ଉର୍ଦ୍ଧ୍ୱରେ, ଯାହାକି ଆପଣ ଦେଖିବେ ପିତା ମାତା ଏବଂ ଗୁରୁଙ୍କ ଦ୍ୱାରା ଯେମିତି ଗୁଣ ରୂପରୁ ଅତୀତ ଇଏ ଶିକ୍ଷା ମଧ୍ୟ ସିଏ ପ୍ରଦାନ କରିଥାନ୍ତି। ତେବେ କ'ଣ ୟା ଭିତରେ ରହିଛି ରହସ୍ୟ, ଆମେ ଏ ବିଷୟରେ ନିଶ୍ଚିତ ଭାବରେ ଅବଗତ ହେବା। ଗୁରୁ ମାତା ଗୁରୁ ପିତା, ଗୁରୁ ମାତା ଗୁରୁ ପିତା, ଗୁରୁ ବ୍ରହ୍ମା ବିଷ୍ଣୁ ହର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେବେ ଜାଣିବା ନିଶ୍ଚିତ ଭାବରେ, ସନ୍ଦେହ ମଧ୍ୟ ଜାତ ହେଉଛି, କେତେ ସୁନ୍ଦର ବିଷୟବସ୍ତୁ ଅଛି। ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ରଟନ୍ତି କାଳିକା ବା ତାରା ପୂଜା ଆଜି, ଶରଣ ଆରମ୍ଭ ଆଜି, ଯମତର୍ପଣ। ମାଘ ମାସରେ ଇଏ ଯମତର୍ପଣ ଆଜିର ଦିନଟି ଫେବୃଆରୀ 8 2024, ଅର୍ଥ 8/2/2024। ଆଜି ତ୍ରୟୋଦଶୀ ତିଥି, ମାଘ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, କୃଷ୍ଣପକ୍ଷର 13 ଦିନ ଆଜି। ସୂର୍ଯ୍ୟ ଉଦୟ 6ଟା ବାଜି 23 ମିନିଟ୍ 24 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 38 ମିନିଟ୍ 30 ସେକେଣ୍ଡ। ସୂର୍ଯ୍ୟାସ୍ତ ମନେ ରହିଲା? ଆଉ ଥରେ କହିବି ନାଇଁ, ଆପଣମାନେ ଯଦି ଭଲ ମନେ ରଖନ୍ତୁ, ଶୁଣନ୍ତୁ, ଯିଏ ଯେଉଁ କାମ ରହିଛନ୍ତି ଟିକେ ସୂର୍ଯ୍ୟାସ୍ତ ଟିକେ କାନରେ ପକେଇ ଦିଅନ୍ତୁ। 5ଟା ବାଜି 38 ମିନିଟ୍ 30 ସେକେଣ୍ଡ, ମନେ ରହିଲା ତ? ଠିକ୍, 5ଟା ବାଜି 38 ମିନିଟ୍ 30 ସେକେଣ୍ଡ। ଏଥର ଆସନ୍ତୁ, କାହିଁକି ମନେ ରହିଲା ନା ଆମେ ସନ୍ଧ୍ୟା ଦେବା ସେତିକି ବେଳେ। ତେବେ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ରାତି 3ଟା ବାଜି 4 ମିନିଟ୍ ମଧ୍ୟରେ ଏକ ପାଦ ପୁଷ୍କର ଦୋଷ ସୂର୍ଯ୍ୟ ଉଦୟ ଠାରୁ। ଆଜି ବାଇଗଣ ଭକ୍ଷଣ ନିଷେଧ ଏବଂ ଦିନ 11ଟା ବାଜି 31 ମିନିଟ୍ ପରେ ବିରି ଭକ୍ଷଣ ନିଷେଧ। ଏବଂ ଆଜି ଯଦି ଶୁଭ ବେଳାକୁ ଆମେ ଦେଖିବା, ତାହେଲେ ଆଜିର ଶୁଭ ବେଳା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ଶ୍ରାଦ୍ଧ, ସାମ୍ବତ୍ସରିକ ଶ୍ରାଦ୍ଧ, ତ୍ରୟୋଦଶୀର ଏକୋଦିଷ୍ଟ ଏବଂ ଚତୁର୍ଦ୍ଦଶୀର ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ। ତେବେ ଆଜିର ଶୁଭ ବେଳା ରାତି 12ଟା ବାଜି 53 ମିନିଟ୍ ଠାରୁ 3ଟା ବାଜି 17 ମିନିଟ୍ ପର୍ଯ୍ୟନ୍ତ ରାତି। କିନ୍ତୁ ଆଜି ମାହେନ୍ଦ୍ର ବେଳା ଅଛି। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 58 ମିନିଟ୍ ମଧ୍ୟରେ, ପୁଣି 11ଟା ବାଜି 10 ମିନିଟ୍ ଠାରୁ 1 ବାଜି 34 ମିନିଟ୍ ପର୍ଯ୍ୟନ୍ତ। ତେବେ ଆସନ୍ତୁ ଜାଣିନେବା ଆଜି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ଭକ୍ତମାନଙ୍କର ସମାଗମ ତ ଆମେ ଦେଖୁଛେ, ସିଂହଦ୍ୱାର ଦୃଶ୍ୟ ଇଏ, ଏବଂ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ, ଆମେ ସିଧା ପ୍ରସାରଣରେ ଦେଖୁଛେ। ଯାହା ସବୁ ଜୟ ଜଗନ୍ନାଥ ଟିଭି ଆପଣମାନଙ୍କୁ ଦର୍ଶନ କରାଉଛି, ତାହା ସବୁଯାକ ଲାଇଭ୍ ଟେଲିକାଷ୍ଟ, ଉପରେ ଲାଇଭ୍ ଲେଖା ହେଇଛି। ହଁ, ଅନୁରୋଧରେ ଯେତେବେଳେ ଥାଏ ତାହା ଲେଖା ହେଇଯାଏ ଆମର ପୁନଃ ପ୍ରସାରଣ। ଯାହା ଅନୁରୋଧରେ ଯେଉଁମାନେ ଦେଖି ନ ପାରିଥିବେ, ସକାଳର ନୀତି 10ଟା ପର୍ଯ୍ୟନ୍ତ ଯେଉଁମାନେ ଦେଖିପାରିନଥିବେ, ତାହେଲେ ମହାପ୍ରଭୁଙ୍କ ଆଳତି ପରେ ଆମେ ବେଳେବେଳେ ପୁନଃ ପ୍ରସାରଣ ବୋଲି ଲେଖାଯାଏ। ନଚେତ୍ ଉପରେ ଲାଇଭ୍ ଲେଖିଛି ମାନେ ଆପଣ ଦେଖିବେ ଏଇ ଗାଡ଼ିଟିଏ ଯାଉଛି କେଡ଼େ ସୁନ୍ଦର ଭାବରେ, ଏ ନାଲିଆ ଡାଲା ଅଟୋଟି ଯାଉଛି ଆସି, ମାନେ ଆପଣ ଦେଖୁଛନ୍ତି ଏଥିରେ କ'ଣ ସବୁ ଯାଉଛି, ଜିନିଷପତ୍ର ଯାଉଛି। ସେ କ'ଣ ସବୁ ଯାଉଛି ତାକୁ ତର୍ଜମା କରିବା ଆବଶ୍ୟକ ନାହିଁ, କିନ୍ତୁ ଯାଉଛି। ଆସିଗଲେ ଆମେ ଏ ପୂର୍ବ ଦ୍ୱାରରୁ ଗୋଟିଏ ପଟ, ଏପଟ ଦ୍ୱାର ଆମେ ରୋଷେଇ ଘର ପଟ, ଅର୍ଥାତ୍ ଏଠି ଦକ୍ଷିଣ ପୂର୍ବ କୋଣ।
ଅର୍ଥ କେଉଁ କୋଣ? ଦକ୍ଷିଣ ପୂର୍ବ କୋଣ ନା ଅଗ୍ନିକୋଣ? ଅଗ୍ନିକୋଣରେ କ'ଣ ନା ଅଗ୍ନିକୋଣରେ ଯେଉଁଠାରେ ଅଗ୍ନିଙ୍କର ବିଶେଷ ପ୍ରାବଲ୍ୟତା ରହିଥାଏ, ବିଶେଷ ଆବଶ୍ୟକତା ରହିଥାଏ, କ'ଣ ହୁଏ ନା ରୋଷେଇ ଘର, ମାନେ ରୋଷେଇ, ସେଇ ରୋଷେଇ କରିବାର ସ୍ଥାନଟି ଆପଣ ଦେଖୁଛନ୍ତି ରୋଷେଇ ଘର, ରୋଷ ଘର। କେତେ ସୁନ୍ଦର ଅଗ୍ନିକୋଣ। ଏପଟେ ପୁଣି କ'ଣ ନା ଆନନ୍ଦ ବଜାର। କେଉଁ ପଟେ? ଗୁମୁଟ। ଆମେ ସିଧା ଦେଖିଲେ ଗୁମୁଟର ଦକ୍ଷିଣ ପାର୍ଶ୍ୱରେ। ତେବେ ଯାହା ହଉ, ମେଘନାଦ ପ୍ରାଚୀର, ଏଠି ସବୁ ଇଞ୍ଜେକ୍ସନ ଦିଆ କୁକୁର ଗୁଡ଼ାକ ଶୋଇଯାଇଛନ୍ତି। ସବୁ କୁକୁରଙ୍କୁ ଇଞ୍ଜେକ୍ସନ ଦିଆହେଇଛି। ଏମାନେ କାହାକୁ ଏକରେ କାମୁଡ଼ିବେନି, ଆଉ କାମୁଡ଼ା କାମୁଡ଼ି ଯଦି ହେଇକି କାହାକୁ ବି କାମୁଡ଼ି ଦେଲେ ସେ ବିଷ ଧରିବନି। ମାନେ ସମସ୍ତେ ଆଉ ଏମାନେ ଇଏ ମନ୍ଦିର ପାଖରେ ରହିକି ଏତେ ବୈଷ୍ଣବୀୟ ଗୁଣ ଆସିଗଲାଣି, ଏମାନଙ୍କର କାମୁଡ଼ା କାମୁଡ଼ି କାହିଁ କେବେ ଦେଖିବାକୁ ମିଳୁନି। ଖାଇଲେ ପିଇଲେ ପେଟେ, ମହାପ୍ରଭୁଙ୍କ ପାଖରେ ରହିଲେ ବୈରଭାବ କାହିଁ ରହିବ? ପ୍ରାତଃ ସକାଳୁ ଉଠିକି ମାନେ ଅଳ୍ପ ଏମାନେ ଆଉ ଭଲ ଶୋଉଛନ୍ତି, ଶୋଉଛନ୍ତି ନୁହଁ, ଜାଣି ଶୁଣି ଶୋଇବା। ସେଇ ପାଖରେ ଯାଇକି ସେ କିଏ ଗୋଟେ ଚକଡ଼ି ଦେଲେ ବି ସେ ହଠାତ୍ କାମୁଡ଼ିବେନି, ସେ ସେମିତି ତାଙ୍କର ଭୟ ନାହିଁ। ଆମର ଗୋଟେ କଥା ନାହିଁ, ପତିତ ପାବନ ବାନା ଉଡ଼ୁଛି, ଡର କାହାକୁ ମୋର ଭୟ କାହାକୁ, ଠାକୁରେ ଅଛନ୍ତି ମୋର ଚଉବାହାକୁ। ଅଁଳା ବେଢ଼ାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏବଂ ଗୋଟେ କଳା ଯେଉଁ ଦେଖାଯାଉଛି ସିଏ ହେଉଛି ଲୁହା ଚେନ୍, ତାରି ସାହାଯ୍ୟରେ ସେ ଉପରକୁ ଯିବାକୁ ପଡ଼େ। ସେ ଓହଳିକି ରହିଛି, ଏପଟେ ପୁଣି ବନ୍ଧା ହେଇକି ରହିଛି, ତାରି ସାହାଯ୍ୟରେ ହିଁ ଅଁଳା ବେଢ଼ା ଉପରକୁ ଖପୁରିଆ, ତାପରେ ଅମୃତ କଳସ ଆପଣମାନେ ଦେଖୁଛନ୍ତି, ତାପରେ ଯାଇକି ନୀଳଚକ୍ର, ପୁଣି ଦଣ୍ଡ, ଦଣ୍ଡ ଉପରେ ବାନା। ଗୋଟେ ବାନା ଉଡ଼ିବ ତା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା। ଏବଂ ସେ ଦେଖୁଛନ୍ତି ଆପଣମାନେ ମହାପ୍ରଭୁ ପତିତ ପାବନଙ୍କ ଅବକାଶ ବେଶରେ ମହାପ୍ରଭୁଙ୍କ ଦର୍ଶନ। ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଆଜି ପରାମର୍ଶ ଦେବାରେ ଆଗେଇବେ, ଗ୍ରହଣ ମଧ୍ୟ କରିବେ। ବୃଷ ରାଶି ଧନକ୍ଷୟର ସମ୍ଭାବନା ଅଛି। ମିଥୁନ ରାଶି ଆଜି ପ୍ରସନ୍ନ ଭାବ ଦେଖାଦେବେ। କର୍କଟ ରାଶି ଦୃଢ଼ ମନା ନିଶ୍ଚିତ ଭାବରେ ହେବେ। ସିଂହ ରାଶି ଚିନ୍ତାଗ୍ରସ୍ତ ଦେଖା ଦେଇପାରନ୍ତି। କନ୍ୟା ରାଶି ଆଜି ଆତ୍ମଗୋପନ କରିବାକୁ ଇଚ୍ଛା କରିବେ। ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଘାତଚନ୍ଦ୍ର ଏବଂ ବିଛା ରାଶି ଆଜି ପରାମର୍ଶ ଗ୍ରହଣ କରିପାରନ୍ତି, ପରାମର୍ଶ ମଧ୍ୟ ଦେବାରେ ଉଦ୍ବେଗ ପ୍ରକାଶ କରିପାରନ୍ତି। ଧନୁରାଶି ଆଜି ସୁଖ ସନ୍ତୋଷ ପ୍ରାପ୍ତି ହେବେ। ମକର ରାଶି ବ୍ୟକ୍ତି ବିଶେଷମାନଙ୍କର କାର୍ଯ୍ୟହାନିର ସମ୍ଭାବନା ଅଛି। କୁମ୍ଭ ରାଶି ଘାତଚନ୍ଦ୍ର, ମୀନ ଆୟ ବୃଦ୍ଧି। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଭକ୍ତମାନଙ୍କର ସମାଗମ ଆପଣମାନେ ଦେଖୁଛନ୍ତି। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି ଦୁଇ ହାତ ଟେକି ଦେଇଛନ୍ତି। ଦୁଇ ହାତ ଟେକି ଦେବା ଭିତରେ ଆଜି ଯେହେତୁ ଗୁରୁବାର, ଆସନ୍ତୁ ଟିକେ ଦେବଗୁରୁ ବୃହସ୍ପତିଙ୍କ ଠାରୁ ଆଶୀର୍ବାଦ ନେବା ଏବଂ ଯାହାଦ୍ୱାରା କି ମା ମହାଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ମିଳିଯାଇଥାଏ। ଜୀବସ୍ତ୍ୱଙ୍ଗିରସଃ କୁବେର ବଦନ ଦୀର୍ଘୋତ୍ରରାସ୍ଥିତଃ ପିତା ସ୍ୱତ୍ଥ ସମିଧ ସିନ୍ଧୁ ବିଷୟ ଶକ୍ରୋ ବିଧି ଦୈବତେ ସୂର୍ଯ୍ୟନ୍ଦୁ କ୍ଷିତିଜା ପ୍ରିୟୋ ବୁଧସିତୌ ଶତ୍ରୁର୍ଧନୁ ମୀନପଃ ସପ୍ତାଙ୍କ ଦ୍ୱିସୁତେ ହିତଃ ସୁରଗୁରୁ କୁର୍ବନ୍ତୁ ନୋ ମଙ୍ଗଳମ୍। ସୁନ୍ଦର ଶ୍ଲୋକଟିଏ ବୃହସ୍ପତିଙ୍କର ବା ଗୁରୁଙ୍କର। ଯିଏ ଆଙ୍ଗିସ ଗୋତ୍ରରୁ ଉତ୍ପନ୍ନ, ଯିଏ ଉତ୍ତର ମୁଖା, ଯିଏ ଦୀର୍ଘକାୟ, ପଦ୍ମାସୀନ, ପୀତବର୍ଣ୍ଣ, ଯାହାଙ୍କର ସମିଧ ଅଶ୍ୱତ୍ଥ ବା ଓସ୍ତ ଏବଂ ସିନ୍ଧୁ ଦେଶରେ ଯାହାଙ୍କର ଜନ୍ମ, ବ୍ରହ୍ମା ଯାହାଙ୍କର ଅଧିଦୈବତ, ଇନ୍ଦ୍ର ଯାହାଙ୍କର ପ୍ରତ୍ୟଧିଦୈବତ, ସୂର୍ଯ୍ୟ ଚନ୍ଦ୍ର ମଙ୍ଗଳ ଯାହାଙ୍କର ମିତ୍ର, ବୁଧ ଏବଂ ଶୁକ୍ର ଯାହାଙ୍କର ଶତ୍ରୁ, ଯିଏ ଧନୁ ଏବଂ ମୀନ ରାଶିର ଅଧୀଶ୍ୱର, ସପ୍ତମ ଓ ଦଶମ ଅଙ୍କ ଯାହାଙ୍କର ଶୁଭ, ସେଇ ଦେବଗୁରୁ ବୃହସ୍ପତି ଆମମାନଙ୍କର ମଙ୍ଗଳ କରନ୍ତୁ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ଭଗବାନଙ୍କ ନିକଟରେ ଆମେ ନିଶ୍ଚିତ ଭାବରେ ଭକ୍ତିପୂତ ନିବେଦନ କରିବା, ପ୍ରଣାମ ଜଣାଇବା, ଆଉ ଦିନଟି ମଙ୍ଗଳମୟ ହେବ। ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ, ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ଶୁଭକାମନା। ମଙ୍ଗଳମୟ ତ ଦିନ ହେଲା। ଏପଟେ ଆମେ ଆସିଲେ କେଉଁ ବାଟେ ନା ଆମେ ପ୍ରଦକ୍ଷିଣ ଚତୁର୍ଦ୍ଧା ମୂର୍ତ୍ତି ଭିତରେ ଚାରି ଦ୍ୱାର ବାହାରେ, ବାହାରର ପରିକ୍ରମା ଆମେ କରୁଛେ। ବାହାର ବେଢ଼ା ବାସ୍ତବରେ ମହାପ୍ରଭୁଙ୍କ ଦର୍ଶନ କରି ଯେଉଁମାନେ ଆମେ ସିନା ଭିତରକୁ ଯାଉଛେ, ଯେଉଁମାନେ ସବୁ ଅଛନ୍ତି ନନ୍ ହିନ୍ଦୁ, ସେ ନନ୍ ହିନ୍ଦୁମାନେ କ'ଣ କରନ୍ତି? ନନ୍ ହିନ୍ଦୁମାନେ ସମସ୍ତେ ଯାଆନ୍ତି ମହାପ୍ରଭୁଙ୍କ ବାହାରେ ଚତୁର୍ବେଢ଼ା କରିକି ସେମାନେ ଯାଇଥାନ୍ତି, ଆଉ ସିଏ ମଧ୍ୟ ଭକ୍ତିର ସହିତ। ତେବେ ଏଇ ବୃହସ୍ପତିଙ୍କ ବାର ଏବଂ ବା ଆଜି ଗୁରୁବାର ଏବଂ ବିଷୟବସ୍ତୁଟି ଅଛି କ'ଣ ନା ଗୁରୁ ମାତା ଗୁରୁ ପିତା। କଥାଟି ଦେଖନ୍ତୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦୈନନ୍ଦିନ ନୀତିରେ ଗୁରୁବାର ଦିନ ଅନନ୍ୟ ନୀତି ପାଳନ କରାଯାଏ। ଗୁରୁବାରଟି ଅନନ୍ୟ। ସନ୍ଧ୍ୟା ଧୂପ ପରେ ମହାପ୍ରଭୁ ଶ୍ରୀ ଲକ୍ଷ୍ମୀଙ୍କ ସହିତ, ମାଙ୍କ ସହିତ ଏକାନ୍ତ ନୀତି। ଉଦ୍ଦେଶ୍ୟ ବଡ଼ ଆନନ୍ଦ ମନରେ ଇଏ ଦେଖୁଛନ୍ତି କାମ, ମାନେ କାମ କରିବା ଲୋକ କେତେ ଚଞ୍ଚଳ। ଆଉ ଏପଟେ ମଧ୍ୟ ଆପଣ ଦେଖୁଛନ୍ତି ଭକ୍ତମାନେ ଆସୁଛନ୍ତି ନା। ଏଇ ଯେଉଁ ଏକାନ୍ତ ନୀତି ପାଳନ ହୁଏ, ୟା ଦ୍ୱାରା କ'ଣ ହୁଏ ନା ଏଥିରେ ଗୋଟେ ସୁନ୍ଦର ବାର୍ତ୍ତା ଆମକୁ ମିଳେ, ସୁନ୍ଦର ଦର୍ଶନ ଆମକୁ ମିଳେ। କ'ଣ ନା ଉତ୍କଳୀୟ ମାନଙ୍କର ଯେଉଁ ପତି ପତ୍ନୀ ପ୍ରେମର ଗୋଟେ ଶ୍ରେଷ୍ଠ ଅନୁରାଗର ନମୁନା ଆମକୁ ମିଳିଥାଏ। ଆଉ ଯେଉଁ ନୀତିକି ନବକଳେବର ବା ଗୁରୁବାରରେ ଯେମିତି ଅନ୍ୟାନ୍ୟ ନୀତି ଆସିଥାଏ, ଅମାବାସ୍ୟା, ସଂକ୍ରାନ୍ତି, ଏକାଦଶୀ, ଏସବୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ୟାନ୍ୟ ଉପଯାତ୍ରା ମାନଙ୍କରେ ପାଳନ କରାଯାଏ ନାହିଁ। କେତେ ସୁନ୍ଦର ଗଛ, କେଡ଼େ ଇଏ ଗଛଟି ବନ୍ଧୁ ମହାନ୍ତି, ଯେଉଁ ଗଛ ମୂଳରେ ବନ୍ଧୁ ମହାନ୍ତି ରାତ୍ରି ଯାପନ କରିଥିଲେ, ପେଜନଳା ପାଖର ଗଛ ଇଏ। ଇଏ ବରଗଛଟି ଦେଖୁଛନ୍ତି, ବଟବୃକ୍ଷ, ଇଏ ପେଜନଳା ପାଖର ଗଛ। ଆଉ ଏଇଠି ମହାପ୍ରଭୁ ଆଣି ଥାଳି ଧରେଇ ଦେଇ ଯାଇଥିଲେ, କହିଲେ ଏଇଠି ଶୋଇଛ ମୋ ବନ୍ଧୁ, ଭୋକରେ ଶୋଇବ, ଆଉ ମୁଁ ଖାଇ ପିଇକି ଭିତରେ ବଡ଼ ଦେଉଳରେ ଶୋଇବି, ହେଇପାରିବନି। ନିଜେ ଆସିକି ଆଏ ଯାଜପୁରିଆ ବନ୍ଧୁ, ଆଗ ତ ବନ୍ଧୁ ଡାକିଲେ, ଆଏ ବନ୍ଧୁ, ହେ ବନ୍ଧୁ, ଶୁଣିବାର ନାହିଁ। କିଏ କାହାକୁ ଡାକୁଥିବ, କିଏ ଆମର ଏଠି କିଏ ବନ୍ଧୁ ଅଛି ଯେ ଆମକୁ କିଏ କାହିଁ ଡାକିବ। ସେସବୁ କହିଲେ ଆଏ ଯାଜପୁରିଆ ବନ୍ଧୁ। ଯାଜପୁରିଆ ବନ୍ଧୁ କହିଲେ ଆରେ ଯାଜପୁର ତ ମୁଁ ଆସିଛି, ମୋ ପିଲାମାନେ ଆମେ ଆସିଛୁ, ଆଉ କେହି ତ ଏଠି ନାହାନ୍ତି, କିଏ ସେ ଜଣେ ଡାକୁଛି? ଆଏ ଯାଜପୁରିଆ ବନ୍ଧୁ କ'ଣ ଶୋଇପଡ଼ିଲେ କି? ଉଠ ଉଠ, କେତେବେଳୁ ଶୋଇଲଣି, ଭୋକ ହବଣି, ନିଅ ନିଅ। ଚାହିଁଦେଲା ବେଳକୁ ପାଖରେ ସୁନା ଥାଳିରେ ଅନ୍ନ ବ୍ୟଞ୍ଜନ ସବୁ। ମା ଏଠି ଚାହିଁଛନ୍ତି, ମା କହୁଛନ୍ତି ହଁ ମୋ ପ୍ରଭୁ ଏମିତି ଡାକୁଥିଲେ ତୁମେ କହୁଛୁ ନା? ହଁ ସତରେ ପ୍ରଭୁ ଭଲ ଭାବେ ଡାକନ୍ତି, ଡାକିକି ଉଠାନ୍ତି, ଉଠେଇ ଖାଇବାକୁ ଦିଅନ୍ତି, ଖାଲି ଖାଇବାକୁ ଦିଅନ୍ତିନି, ଖୁଆଇ ଦିଅନ୍ତି, ଖାଲି ଖୁଆଇ ଦିଅନ୍ତିନି, ସାଙ୍ଗରେ ବସି ଖାଆନ୍ତି। ଇଏ ମହାପ୍ରଭୁଙ୍କ ନୀତି ଏଇଆ। ସେଥିପାଇଁ ମନେ ଅଛି ନା, ସୁଦାମା ଦେବାରୁ ଗଳି ଥାଏ ଖୁଦ ଫିଟି ଗଲା ତୁମ ଶ୍ରୀଭଣ୍ଡାର ମୁଦ, ମୁକି ଦେଇ ସ୍ୱଚ୍ଛ କରାଇବି ହୃଦ, ଦୁଃଖ ନ ପାରିଲ ଜାଣି ହେ କମ୍ବୁ ପାଣି, ତୁମ ଦୟା ମୋ ବେଳକୁ ଏବେ ସରିଲାଣି। ମହାପ୍ରଭୁ ପତିତ ପାବନ ଚାହିଁଛନ୍ତି। ତେଣୁକରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଭଳି ଲକ୍ଷ୍ମୀ ଏବଂ ସୂର୍ଯ୍ୟ ଇଏ ଦୁଇ ଦେବତାଙ୍କର ରୋଷଘର ଆମକୁ ଦେଖିବାକୁ ମିଳେ ମନ୍ଦିର ଭିତରେ, ଯାହାକି ଅନ୍ୟ କାହାରି ନାହିଁ। ଯାହା ଶ୍ରୀମନ୍ଦିରରେ ତିନିଟି ରୋଷଘର କଥା ଆସେ। ଆଉ ଗୋଟିଏ କଥା, ଏ ଗୁରୁବାର ଆମର ଅନନ୍ୟ, ଯେମିତି ଘରେ ଘରେ ଆମେ କିଛି ଅନେକ ଲୋକ ମାନୁଛେ, ଶିରିଡ଼ି ସାଇବାବାଙ୍କର ମଧ୍ୟ ଆଜି ତାଙ୍କର ଜନ୍ମ ଦିବସ। ଗୁରୁବାର ଉତ୍କଳୀୟ ପରମ୍ପରାରେ ଆମକୁ କ'ଣ ଶିଖେଇଥାନ୍ତି? ଯେଉଁ ଗୁରୁ ମାତା ଗୁରୁ ପିତା ହିସାବରେ ଆତ୍ମଶୁଦ୍ଧି, ଆହାର ଶୁଦ୍ଧି, ପୋଷାକ ପରିଚ୍ଛନ୍ନତା, ଏସବୁ ଶୁଦ୍ଧପୁତ ଭାବନାର ଗୋଟିଏ ପ୍ରତୀକାତ୍ମକ ଦିବସ ହେଉଛି ଗୁରୁବାର। ତେଣୁ ବୃହସ୍ପତିଙ୍କର ବର୍ଣ୍ଣ ହଳଦିଆ ଏବଂ ମହାପ୍ରଭୁଙ୍କର ଅନ୍ୟ ନାମ ହେଉଛି ପୀତାମ୍ବର। ମହାପ୍ରଭୁ ହଳଦିଆ ବସ୍ତ୍ର ଧାରଣ କରନ୍ତି। ଆଉ କିଛି ସମୟ ପରେ ଆପଣ ଯେତେବେଳେ ବେଶ ଶୃଙ୍ଗାର, ବର୍ତ୍ତମାନ ଶ୍ରୀମନ୍ଦିର ପରିକ୍ରମା ଚାଲିଛି, ସିଂହଦ୍ୱାର ଆପଣ ଦେଖୁଛନ୍ତି, ଇଏ ସବୁ ମାନସିକ ମୁଣ୍ଡନ। ଏଇ ଯେଉଁ ଦୁଇ ଜଣ ଦେଖୁଛନ୍ତି ମୁଣ୍ଡନ ହେଇଛନ୍ତି, ଅବଶ୍ୟ ଏମାନେ ଆମ ଓଡ଼ିଆରେ ସମସ୍ତେ ଜାଣିଛନ୍ତି, ବାହାର ଲୋକ ଏତେ ଜାଣିବେନି। ଏକା ଦିନକେ 2-4 ଜଣ ମୁଣ୍ଡନ ହୁଅନ୍ତିନି ଯଦି ସେମିତି କିଛି ନ ହୁଏ। କ'ଣ ତୀର୍ଥକ୍ଷେତ୍ର ବି ହଉନା କାହିଁକି, ଗୋଟିଏ ବାପାଙ୍କର ଦୁଇଟି ପିଲା ବି ଏକା ସାଙ୍ଗରେ କ୍ଷୀର ହେବେନି, ବାପ ପୁଅ ଏକା ଦିନକେ କ୍ଷୀର ହେବେନି କି ଏକା ଦିନକେ ନଖ କାଟିବେନି। ଗୁରୁବାର ତ ନଖ କାଟିବା, ଦାଢ଼ି କାଟିବା, ଚୁଟି କାଟିବା ଏସବୁ ନିଷେଧ। ବଳରାମ ଦାସ ଲକ୍ଷ୍ମୀ ପୁରାଣରେ କହିନାହାନ୍ତି, ଖୌର ହୁଏ ଯେହୁ ଯାଇ ନାପିତର ଦ୍ୱାରେ, ଭୋଜନ ସମୟ ଅନ୍ନ ପକାଏ ଭୂମିରେ। ଏଗୁଡ଼ାକ ସବୁ ମାନେ ଲକ୍ଷ୍ମୀ ଛାଡ଼ି ଯିବାର କାମ। ତେଣୁ ଗୁରୁବାରରେ ଏସବୁ ନିଷେଧ। ତେବେ ଦ୍ୱିତୀୟରେ ମାଙ୍କ ଦ୍ୱାରା କାହିଁକି ଏସବୁ କୁହାଇଲେ? ପ୍ରଥମ କଥା, ଆମେ ଯେତେବେଳେ କହିଲେ ଗୁରୁ ମାତା, ପ୍ରଥମ କଥା ଆପଣ ଦେଖନ୍ତୁ, ଯେତେବେଳେ ଆମେ ସକାଳୁ ଶଯ୍ୟା ତ୍ୟାଗ କଲେ, କ'ଣ କଲେ ନା, ଉଠିଲା ପରେ ଆମେ କାହା ମୁହଁ ଚାହିଁବା ସେ ବିଚାର କରିବା ଆବଶ୍ୟକ ନାହିଁ। ବେଳେବେଳେ କେହି କେହି ଲୋକ କହିଥାନ୍ତି ଯେ ଆରେ ମୁଁ ଯେ ସକାଳୁ ଉଠି କାହା ମୁହଁ ଚାହିଁଥିଲି କେଜାଣି। ଯଦି ଭଲ ହେଲା ତ ଖୋଜି ବୁଲିବେ କାହା ମୁହଁ ଚାହିଁଥିଲି, ଦରକାର ପଡ଼ିଲେ ମାନେ 5 ଜଣଙ୍କୁ ଟେକି ପକେଇବେ। ଆଉ ଯଦି ଖରାପ ହେଲା, କ'ଣ ଗୋଟେ କିଛି ଅସୁବିଧା ହେଲା, କାହା ମୁହଁ ଚାହିଁଥିଲି କେଜାଣି, ଆଗ ଭାବିବେ ମୁଁ କାହା ମୁହଁ ଚାହିଁଛି। ତେବେ କାହା ମୁହଁ ଚାହିଁଛି ଭାବିବା ଦରକାର ନାହିଁ। ସକାଳୁ ଉଠୁ ଉଠୁ ସେଜରେ ବସିକି ମହାପ୍ରଭୁଙ୍କୁ ଆଗ ଆଖି ମୁଜିକି ମୁଣ୍ଡିଆଟିଏ ମାରି ସେ ହାତ ଦୁଇଟା ଯୋଡ଼ି ଦେଇ ତାପରେ ହାତକୁ ଖୋଲି ନିଜ ହାତକୁ ଦେଖନ୍ତୁ ଏବଂ ନିଜ ହାତକୁ ଦେଖିସାରି ଦି ହାତକୁ ଆଞ୍ଜୁଳା କରି ଦେଖିଦେଇ ସେଇ ହାତକୁ ନିଜ ମୁହଁରେ ବୋଳି ଦିଅନ୍ତୁ, ମୁଣ୍ଡିଆଟେ ମାରି ଓହ୍ଲାନ୍ତୁ। ମୁଁ ମନକୁ କହୁନି ଏ କଥା, ବୈଦିକ ବିଧାନରେ ଯାହା କୁହାଯାଏ, କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଲେ ତୁ ଗୋବିନ୍ଦ। ଦୁଇଟି କଥା ଆସେ ଏଠି, ବାରମ୍ବାର ଆପଣଙ୍କୁ ମଧ୍ୟ ବତେଇ ଦେଉଛି, ଆଉ ଥରେ ମଧ୍ୟ କହି ରଖୁଛି। ମୌଖିକ ଭୌତିକ କିଛି ମତରେ କର ମୂଲେ ତୁ ଗୋବିନ୍ଦ କୁହାଯାଇଛି। ବୈଦିକ ଶ୍ଲୋକରେ ଯାହା ଆସେ, କର ମୂଲେ ସ୍ଥିତ ବ୍ରହ୍ମା ପ୍ରଭାତେ କର ଦର୍ଶନମ। କାହିଁକି ଏଠି ବ୍ରହ୍ମା କାହିଁ କୁହାଗଲା, ଗୋବିନ୍ଦ କାହିଁ କୁହାଗଲାନି ନା, ଏଠି ଦୁଇଟି ମତ ଆସିଛି। ଗୋବିନ୍ଦ ଆଙ୍କର ଅର୍ଥ ଅନେକ, ତେଣୁ ଗୋବିନ୍ଦ ଏଠି ଆସୁଛି। ଗୋ ଅର୍ଥ ପାଳନକର୍ତ୍ତା ଏବଂ ଗୋ ଅର୍ଥ ଗାଭୀ, ବିନ୍ଦ ଅର୍ଥ ପାଳନକର୍ତ୍ତା, ତେଣୁ ତାଙ୍କ ନାମରେ ଆସିଲା। ସ୍କୁଟି ବର୍ତ୍ତମାନ ତ ସବୁ ସ୍କୁଟି ହେଲେ ଯାହା ଦେଖିବେ ବାଇକ୍ କମ ସ୍କୁଟି ଅଧିକା, କିନ୍ତୁ ଯାହା ବାଇକ୍ ଗୋଟେ ଦେଖାଗଲା ଭାରି, ବାଇକ୍ ଗୋଟେ ଦେଖାଗଲା, ଆଉ ଗୋଟେ ସ୍କୁଟି ଏପଟେ ଯାଉଛି, ସେପଟେ ଗୋଟେ ବାଇକ୍ ଆସିଲା ବେଳକୁ ହଁ। କିନ୍ତୁ ଆଉ ସବୁଠୁ ଭଲ କଥା, ମା ମାନେ ଯେଉଁଟାକୁ ପସନ୍ଦ କରିବେ ସେଇଟା ସବୁଠୁ ଅଧିକ ଦାମ। ଏ ସ୍କୁଟିରେ ଅଛି କ'ଣ, ଛୋଟିଆ ଛୋଟିଆ ଚକା, ଆଉ ଟିକେ ଅସାବଧାନତାରେ ବ୍ରେକ୍ ମାରିଲେ ମାନେ ସେ ଘୁଷୁରିକି କେଉଁଠି ପହଞ୍ଚିବ, କିନ୍ତୁ ତା ଦାମ ଅଧିକା। ଆଉ ତେଲ ତାର ପୁଣି କମ୍ ଦେଖେଇବ, ମେଣ୍ଟେନାନ୍ସ ପୁଣି ସ୍କୁଟିରେ ଅଧିକା, କିନ୍ତୁ ସହଜ ସହଜ ନା। ଯାହା ହଉ, ଆମ ତ ଆମେ ଆଉ କ'ଣ କରାଯିବ, ସଦାବେଳେ ତ ମଣିଷ ସରଳ ଚାହେଁ, ସହଜ ଚାହେଁ, ତେଣୁ ଯାହା କମ୍ପାନୀ ମାନେ ତାଙ୍କ ଫାଇଦା ଉଠେଇବେ। ଏ ଗାଡ଼ି ତାର ଅନଲୋଡ଼ କରିଦେଇ ପଳେଇ ଆସିଲା। ମୋତେ ଲାଗୁଛି ସବୁ ଚାଉଳ ଯାଇଥିଲା ନା କ'ଣ ସେଥିରେ, ନିଶ୍ଚିତ ଭାବରେ ନା ଦକ୍ଷିଣ ଦ୍ୱାର ପଟକୁ ଯାଇଥିଲା ଏ ଗାଡ଼ିଟି, ଏ ନାଲିଆ ଗାଡ଼ିଟି ଯେଉଁ ଆସୁଛି ଆପଣମାନେ ଦେଖୁଛନ୍ତି। ତେବେ କରମୂଲେ ସ୍ଥିତ ବ୍ରହ୍ମା, ବ୍ରହ୍ମା କର୍ମର ପ୍ରତୀକ, ତେଣୁ ବ୍ରହ୍ମା ନାରୀ ରୂପରେ ସୁଭଦ୍ରା ଏବଂ ଲକ୍ଷ୍ମୀ ସରସ୍ୱତୀ ଏଠି ସୁଭଦ୍ରା, ଇଏ ଉଭୟଙ୍କ ଦର୍ଶନ। ଦ୍ୱିତୀୟରେ ଲକ୍ଷ୍ମୀ ସରସ୍ୱତୀଙ୍କ ସହିତ ବ୍ରହ୍ମାଙ୍କ ମୋହଭଙ୍ଗ କରିଛନ୍ତି ମଧ୍ୟ ଲକ୍ଷ୍ମୀ, ତେଣୁକରି ଏଠି କରମୂଲେ ସ୍ଥିତ ବ୍ରହ୍ମା ବୋଲି କୁହାଯାଇଛି। ପ୍ରଭାତେ କର ଦର୍ଶନମ, ପ୍ରାତଃ ସମୟରେ ସକାଳୁ ସକାଳୁ। ଏଠି ଆସିଲା କ'ଣ ନା, ଗୋଟିଏ କଥା ଆପଣ ମନେ ରଖନ୍ତୁ, ପ୍ରଥମରେ ମାତା ଗୁରୁଙ୍କର ଭାବଟି ଏଠି ଆସିଲା। ତେଣୁ ପିତା ଗୁରୁ, ପିତା ଗୁରୁ କହିଲେ ପିତାମହ ବ୍ରହ୍ମା, ସମସ୍ତ ପିତାମାନଙ୍କର ପିତାମହ ବ୍ରହ୍ମା, ତାଙ୍କ ନିର୍ଦ୍ଦେଶରେ ଦେବତ ଗୁରୁ ବୃହସ୍ପତି, ବ୍ରହ୍ମାଙ୍କ ନିର୍ଦ୍ଦେଶରେ ବୃହସ୍ପତି, କିନ୍ତୁ ବୃହସ୍ପତିଙ୍କ ନିର୍ଦ୍ଦେଶରେ ବ୍ରହ୍ମା ନୁହନ୍ତି, କାରଣ ପରମାତ୍ମାଙ୍କ ପରେ ପରେ ବ୍ରହ୍ମା। ତେଣୁ ଏଠି ଆଉ ଗୋଟିଏ କଥା ଦେଖାଗଲା କ'ଣ ନା, ଏଠି ଶ୍ରେଷ୍ଠ କଥା, ବିଶ୍ୱର ପ୍ରଥମ ନିଚ୍ଛକ ଆଚରଣ ଶୁଦ୍ଧ ଅନ୍ତଃକରଣ ବିଶୁଦ୍ଧାତ୍ମକ ସାହିତ୍ୟ ଯାହା ବେଦ, ସେ ବେଦରେ ପ୍ରଥମେ ଆପଣ ପାଇବେ କ'ଣ କହିଦେଉଛି, ମାତୃଦେବ ଭବ। ଇଏ ମାତୃଦେବ ଭବ କହିକି ତାପରେ ଅନ୍ୟ ସବୁର ବର୍ଣ୍ଣନା କରାଯାଇଛି। ସେଇଥିପାଇଁ ପ୍ରଥମେ ଆସିଗଲେ ମାତା ଗୁରୁ। ଏବଂ ଆପଣ ଦେଖିବେ ପାଶ୍ଚାତ୍ୟ ସାହିତ୍ୟରେ ଦେଖିବେ ଗୁଡ଼େ କୁହାଯାଏ ବେଗମ ସାହେବ, ବିବି, ଏମିତି ସବୁ ଅଛି, ବେବି, ଏସବୁ ଶବ୍ଦ, ବେଗମ ବା ସାହେବା, ବେଗମ ସାହେବା, ବେବି, ବିବି। କିନ୍ତୁ ଭାରତୀୟ ଦର୍ଶନରେ ଦେବୀ ବୋଲି ସମ୍ବୋଧନ କରାଯାଇଛି। ତେଣୁ ଏଠି ନାରୀମାନଙ୍କୁ ଦେବୀ ବୋଲି କୁହାଯାଏ ଭାରତରେ। ଆମ ଭାରତ କେତେ ଉର୍ଦ୍ଧ୍ୱରେ ଆପଣ ଚିନ୍ତା କରନ୍ତୁ। ଆଉ ସେ ଦେବୀ କିଏ ସେ ନା, ସେ ଦେବୀ ହେଉଛନ୍ତି ଭାରତବାସୀଙ୍କ ମା ବା ମାତା ଯାହାଙ୍କୁ କୁହାଯାଏ, ଯାହାର ଦର୍ଶନ ମାତା ଗୁରୁ, ସେ ହିଁ ସମସ୍ତଙ୍କର ଗୁରୁ। ଆମର ଗୋଟେ କଥା ଆସେନି, ହେ ଭାରତ ମାତା ମୁଝେ କୁଛ ନେଇ ଆତା। ହଁ, ଅର୍ଥ କ'ଣ?
ନା ମା କୁନ୍ତୀଙ୍କ ଠାରୁ ଆସିଛି ଯେ ମା କୁନ୍ତୀ ପରମେଶ୍ୱରଙ୍କ ବିନା ଭରସାରେ ମୁହୂର୍ତ୍ତେ ମାତ୍ର ସମୟ କଟେଇ ନାହାନ୍ତି। ତେଣୁ ବିଶ୍ୱର ସର୍ବପ୍ରଥମ ସର୍ବଶ୍ରେଷ୍ଠ ଗ୍ରନ୍ଥ ଶ୍ରୀମଦ୍ ଭାଗବତରେ ତିନି ନାରୀ ଭାଗବତୀରେ ମା କୁନ୍ତୀ ହେଉଛନ୍ତି ପ୍ରଥମା। ତିନି ଜଣ ନାରୀ ଭାଗବତୀଙ୍କୁ ଦେଖିବାକୁ ମିଳେ କୋଉଥିରେ ନା ଶ୍ରୀମଦ୍ ଭାଗବତ, ଯାହା ଆମର ସର୍ବଶ୍ରେଷ୍ଠ ଭାରତର ବିଶ୍ୱର ସର୍ବପ୍ରଥମ ସର୍ବଶ୍ରେଷ୍ଠ ସର୍ବପ୍ରାକ୍ତନ ସର୍ବପୁରାତନ ଗ୍ରନ୍ଥ ଶ୍ରୀମଦ୍ ଭାଗବତ। ଏଥିରେ ତିନି ଜଣ ଶ୍ରେଷ୍ଠା ନାରୀ ମିଳିବେ, ଭାଗବତୀ, ନାରୀ ଭାଗବତୀ। ଦ୍ୱାଦଶ ଭାଗବତୀ ସେ ସ୍ୱୟମ୍ଭୁ ନାରଦ ଶମ୍ଭୁ ସିଏ ଅଲଗା। ତିନି ଜଣ ନାରୀ ଭାଗବତୀ, ପୁଣି ତିନି ଜଣ ପୁରୁଷ ଭାଗବତୀ ମଧ୍ୟ, କିନ୍ତୁ ତିନି ଜଣ ନାରୀ ଭାଗବତୀ ଭିତରେ କୁନ୍ତୀ ହେଉଛନ୍ତି ପ୍ରଥମା। କିଏ କିଏ ତିନି ଜଣ ନା କୁନ୍ତୀ, ଦ୍ରୌପଦୀ, ଉତ୍ତରା, ଇଏ ତିନି ନାରୀ ଭାଗବତୀ ବୋଲି କୁହାଯାଏ। ହାତ ଟେକି ଦେଇଛନ୍ତି ମା। ହଁ, କେବଳ ଚଷମାଠୁ ଆଉ ହାତ ତ ଟେକିଛନ୍ତି, ଇଏ ଗୋଟେ ସମର୍ପଣର ଭାବ ଆଉ କ'ଣ। ଆରେ ମା, କ'ଣ ଫଟୋ ଉଠୁଛି ବୋଲି ଭାବୁକି ଏପଟକୁ ଦେଖିକି ହାତ ଉଠଉଛ ନା କ'ଣ? ମୋତେ ଲାଗୁଛି ସେଇଆ। କିନ୍ତୁ ସବୁଠୁ ବଢ଼ିଆ, ଗୋଟେ ହାତରେ ଫୋନ, ଗୋଟେ ହାତରେ ବ୍ୟାଗ ଧରିକି ଚାଲିଛନ୍ତି ମୁଣ୍ଡେଇକିରି। ଏଇ ଦେଖନ୍ତୁ, ମୁଣ୍ଡେଇକି ଯାଉଥିଲେ, ଆପଣ ଦେଖୁଥିଲେ ନା? ଆଚ୍ଛା, ତେବେ ଗୋଟିଏ କଥା ଆସେ, ପିତୃକୈନ୍ଦ୍ରିକତାର ବିଲୋପ ହେଲା ବେଳେ ଆପଣ ଦେଖିବେ ଚକ୍ଷୁ ଅନ୍ଧକୁ ପୁତ୍ରାନ୍ଧ କୁହାଯାଏ। ହଁ, ଯେଉଁମାନଙ୍କର ମାନେ ଚକ୍ଷୁ ଅନ୍ଧ, ପୁତ୍ରାନ୍ଧ, ସ୍ନେହାନ୍ଧରେ ଧୃତରାଷ୍ଟ୍ରଙ୍କର 100 ପୁତ୍ରଙ୍କ ପତନ ହେଇଥିଲା ବେଳେ ମା କୁନ୍ତୀ ପ୍ରଭୁଙ୍କ ଦୟାରୁ ଦୁଃଖକୁ ସ୍ୱାଗତ କରି ବାରମ୍ବାର ଦୁଃଖ ପାଇଁ ପ୍ରଭୁଙ୍କୁ ବର୍ଣ୍ଣନ ପ୍ରାର୍ଥନା କରିଛନ୍ତି। କ'ଣ ପ୍ରାର୍ଥନା କରିଛନ୍ତି? ବିପତ୍ତି ପଡ଼ୁ ସବୁଦିନେ ପ୍ରଭୁ ମୁଁ ଚିନ୍ତୁଥିବି ମନେ। ତେଣୁ ଏଇ ଯେଉଁ ମୋହନିଆ ନାରୀଙ୍କ ଦର୍ଶନ ଆମକୁ ସୂଚେଇଥାଏ, ଜୀବ ଭୌତିକ ବସ୍ତୁବାଦରୁ ଯଥା ଯେତେ ଲାଭ ହେଲେ ବି ବା ଯେତେ ଲାଭ ମିଳିଲେ ବି ଈଶ୍ୱରଙ୍କ ଭରସାରେ ସେ ବା ପରମାର୍ଥ ପ୍ରାପ୍ତି ହେଇଥାଏ, ଯାହା ନିହାତି ଜରୁରୀ। ଏବଂ ଏଇ ପରମ୍ପରାରେ ତିନିଶହ ତିନୋଟି ସରେ ଆମେ ପାଇବା କ'ଣ? ଶ୍ରେଷ୍ଠ ମା। ତିନୋଟି ସ ଅକ୍ଷରରେ ଆରମ୍ଭ। କିଏ ସେ ଶ୍ରେଷ୍ଠ ମା ତିନି ଜଣ? ତିନି ଭାଗବତୀଙ୍କ କଥା ଗଲା ଏଠି। ଭାଗବତରେ ତିନି ଜଣ ଶ୍ରେଷ୍ଠ ମା ଯିଏକି ସରେ ହିଁ ଆରମ୍ଭ। ଆମର ଶ୍ରୀ ଲକ୍ଷ୍ମୀ, ବରଲକ୍ଷ୍ମୀ କୁହାଯାଏ, ଶ୍ରୀକ୍ଷେତ୍ର କୁହାଯାଏ। ଏ ଯେଉଁ ସରେ ଆମେ ପାଇବା ତିନି ଜଣ, ଜଣେ ହେଲେ ସୁନୀତି, ତିନି ଜଣ ମା ଯିଏ ଧ୍ରୁବଙ୍କ ମା, ଆଉ ଜଣେ ହେଲେ ସୁମିତ୍ରା ଯିଏ ଲକ୍ଷ୍ମଣଙ୍କ ମା, ଆଉ ଜଣେ ହେଲେ ସୁଭଦ୍ରା ଯିଏ ଅଭିମନ୍ୟୁଙ୍କ ମା। ଅର୍ଥ ଏଠି ତିନି ସରେ ପୁଣି ତିନୋଟି ଯାକ ସୁ, ଯିଏ ଉତ୍ତମା, ସୁନୀତି, ସୁମିତ୍ରା ଏବଂ ସୁଭଦ୍ରା, ଇଏ ତିନି ସ ପୁଣି ତିନିଟି ଯାକ ଉତ୍ତମା ମହନିଆ ନାରୀ। ଏଠି ନାରୀମାନଙ୍କୁ ଆମେ ଦେଖୁଛେ, ମା କାହିଁକି ମନ ଦୁଃଖ ହେଇଛି? ମା ମହାପ୍ରଭୁଙ୍କୁ ଧ୍ୟାନ କର, ମହାପ୍ରଭୁଙ୍କୁ ଡାକ, ମହାପ୍ରଭୁ ହିଁ ସବୁ କିଛି ଦୂର କରିବେ। ତେଣୁକରି ଏଠି ସନ୍ଧ୍ୟା ଆପଣ ଦେଖିବେ, ତ୍ରିକାଳ ସନ୍ଧ୍ୟା, ଯାହା ସୂର୍ଯ୍ୟଙ୍କର ତିନି ଅବସ୍ଥା, ତ୍ରିକାଳ ସନ୍ଧ୍ୟା। ତ୍ରିସନ୍ଧ୍ୟାಂ ଯୋୟପେ ନିତ୍ୟಂ ଜଲେ ବାପି ସ୍ଥଲେ ସ୍ଥିତଃ ପାଠ ମାତ୍ରାଦ ଭବେତ ପ୍ରାଜ୍ଞେ ବ୍ରହ୍ମନିଷ୍ଠ ପୁନଃ ପୁନଃ। ତ୍ରିସନ୍ଧ୍ୟା କ'ଣ ନା ପ୍ରାତଃ ସନ୍ଧ୍ୟା ଗାୟତ୍ରୀ, ସାବିତ୍ରୀ ଏବଂ ସରସ୍ୱତୀ, ଯାହା ମାତୃକୈନ୍ଦ୍ରିକ। ତେଣୁ ଏଇ ମା ମାନେ ଯେତେ ପାରନ୍ତି ଯତ୍ପରନାସ୍ତି ଚେଷ୍ଟା କରି ନିଜ ନିଜର ପୁତ୍ରମାନଙ୍କୁ ପ୍ରଭୁ ଅଭିମୁଖୀ କରେଇ ସୁପୁତ୍ରରେ ପରିଣତ କରିଥାନ୍ତି ବୋଲି କ'ଣ କୁହାଯାଏ ନା ମାତା ଗୁରୁ। ତେଣୁକରି ସନ୍ଥ ତୁଳସୀଙ୍କ ଭାଷାରେ ଆସିଛି, ପୁତ୍ରବତୀ ଯୁବତୀ ଜଗ ଶୋଇ, ରଘୁପତି ଭଗତ ଯାସୁ ସୁତ ହୋଇ। ସିଏ ସେତିକି ବେଳେ ନିଜକୁ ପୁତ୍ରବତୀ ବୋଲି ମନେ କରେ। ସାରା ଜଗତରେ ସେ ହିଁ ପୁତ୍ରବତୀ, ସେ ହିଁ ସନ୍ତାନର ମା, ସେ ହିଁ ସନ୍ତାନ ପ୍ରସବ କରିଛି, ସେ ହିଁ ସନ୍ତାନ ଜନ୍ମ ଦେଇଛି, ଯାହା ପୁଅ ଭଗବତ ଅଭିମୁଖୀ ହୁଏ। ମା କହୁଥିବାରେ, ପୁଅରେ ମୋର ତ ବୟସ ଗଡ଼ିଲାଣି, ଟିକେ ମୋତେ ଭଗବାନଙ୍କୁ ଟିକେ ମହାପ୍ରଭୁଙ୍କୁ ଟିକେ କେମିତି ଦର୍ଶନ କରେଇ ଆଣେ। ପୁଅ କହିବ ମୋ ଅଫିସରୁ ଛୁଟି ନାହିଁ। ଦେଖୁଛନ୍ତି ଭକ୍ତ ଜଣେ ହାତ ଟେକି ଦେଇଥିଲେ।
ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁଙ୍କ ପାଖରେ ଆସିଲେ ହାତ, ଏଠି ଜଣେ ହାତ ହଲେଇ କହୁଛନ୍ତି ମୁଁ ଏଇଠି ଅଛି। ବିଭିନ୍ନ ପ୍ରକାର ଭକ୍ତମାନଙ୍କର ଭାବଧାରାକୁ ଆମେ ଦେଖୁଛେ। ତେଣୁ ଏଇଠି ଗୋଟିଏ କଥା ଆସିଛି, ଜନନୀ ଶବ୍ଦକୁ ଯଦି ଦେଖିବେ, ଜନନାଥ ଜନନୀ ଉଚ୍ୟତେ। ଆଉ ଗୋଟିଏ ଶ୍ରେଷ୍ଠ କଥା ଆପଣ ଦେଖିବେ, ଭାରତବର୍ଷରେ ମାକୁ କାହିଁକି ଗୁରୁର ସ୍ଥାନ ଆଉ ପ୍ରଥମ ଗୁରୁ ବୋଲି କୁହାଯାଇଛି? କୁପୁତ୍ରୋ ଜାୟତେ କ୍ୱଚିଦପି କୁମାତା ନ ଭବତି। କୁପୁତ୍ର ବହୁ ମିଳିବେ, କିନ୍ତୁ କୁମାତା ମିଳିବା ଅସମ୍ଭବ। ହଜାରେ ଲକ୍ଷେ କୋଟିକେ ଗୋଟିଏ, ହଜାର ଲକ୍ଷରେ ବି କୁମାତା, ତାକୁ ମାତା କୁହାଯିବନି ଯେ ମାନେ କୁମାତାର ସ୍ଥାନ। ଯେହେତୁ କୁମାତା ମାନେ ଏମିତି ତ ସିଧା ନ ଭବତି, ମାତା କେବେ କୁମାତା ନୁହେଁ। ଆଉ ଓଡ଼ିଆ ସାହିତ୍ୟରେ ଆମେ ଯେତେବେଳେ ମାଙ୍କୁ ପ୍ରାର୍ଥନା କରେ, ଭକ୍ତି କରେ, ନିବେଦନ କରେ, ସେଠି ଆଜି ଗୁରୁବାରରେ ଆମେ ଗୁରୁମାତା ଗୁରୁ ପିତା, ଏପର୍ଯ୍ୟନ୍ତ ପିତାଙ୍କୁ ଆସିନେ, କିନ୍ତୁ ଯାହା ହଉ ପିତାଙ୍କ ପାଖକୁ ଆସିବା, କିନ୍ତୁ ଆଗ ମାଆଙ୍କ ପାଖରୁ ଗଲେ ମାଆଙ୍କ ଆଶୀର୍ବାଦ ପାଇଲେ ପିତାଙ୍କୁ ଆମେ ଦର୍ଶନ କରିବା। କାରଣ ପିତାଙ୍କୁ ଆମେ ଦର୍ଶନ କରୁଛେ ସତ, କିନ୍ତୁ ମା ଉପରେ ଅଛନ୍ତି, ଆଗ ମା ପ୍ରଥମେ ଚାହିଁଛି। କାରଣ ସିଂହଦ୍ୱାର କବାଟ ପଡ଼ିଯିବ, କିନ୍ତୁ ମାର କବାଟ ପଡ଼ିବା ଆପଣ ଦେଖିବେନି। ମା ସଦାବେଳ ପାଇଁ ଦର୍ଶନ, ପୁଅକୁ ଦର୍ଶନ ଦେବାକୁ ରାତି ଅଧରେ ଆପଣ ଆସିବେ, ମା ଉଠି କବାଟ ଖୋଲିବ। ବାପା ଶୋଇଥିବେ, ମା ଉଠି କବାଟ ଖୋଲିବ। ଏ ଗୋଟେ ଭଲ କଥା ଅଛି, ପରେ କେତେବେଳେ କହିବା। ମା କବାଟ ଖୋଲିବା ଆଉ ବାପା ବସିଥିବା, ସନ୍ତାନକୁ ବାଟକୁ ଆଣିବା, ଆଉ କେତେବେଳେ କହିବା ଇଏ ସ୍ୱତନ୍ତ୍ର ମାନେ ଗାଳ୍ପିକ ମାଧ୍ୟମରେ। ଏଠି ମା ଖରା ବର୍ଷା ଶୀତ କାକର ସବୁ ଖାଇକି ମା ଥିବ। ଏ କେଉଁ ସପ୍ତାହକେ ଥରେ ଗୁରୁବାରରେ ସଂକ୍ରାନ୍ତି ଆସିଲେ ମା କଥା ମନେ ପଡ଼ିବ। କାହିଁକି ନା ବାସ୍ତବରେ ପୁଅ ଯେତେ ଦୂରରେ ଥିଲେ, ହଁ ସବୁ ସ୍ତ୍ରୀ ପାଇଁ ଭଲ ଭଲ କିଣାକିଣି କରିସାରି ଆସିଲା, ମା ପାଇଁ ହେ ମା ପାଇଁ ଗୋଟେ ନେଲନି, ଗୋଟେ ଶାଢ଼ୀ କଥା ମନେ ପଡ଼ିବ। ମା ସେତିକିରେ ବି ଖୁସି, ମା ସେତିକିରେ ବି ଖୁସି, ମାର ଦୁଃଖ ନଥାଏ। ତା ଖୁସି ସେତିକି ବେଳେ ତା ସନ୍ତାନମାନଙ୍କର ଖୁସି ଦେଖିଲେ। ତାକୁ ତମେ କିଛି ନ ଦିଅ, ତାକୁ କିଛି ନ ଦିଅ, କିନ୍ତୁ ତା ସନ୍ତାନ ମନରେ ଯଦି କେତେବେଳେ ଟିକେ ଦୁଃଖ ଆସିଲା, ସେ ତା ମୁହଁ ଦେଖି ଚାହିଁଦେବ, ମୁହଁ ଦେଖିକି ଜାଣିଦେବ, ପଚାରିବାକୁ ପଡ଼ିବନି କ'ଣ ହେଇଛି କିରେ, ତୋ ମୁହଁ କାହିଁ ଶୁଖିଯାଇଛି, କ'ଣ ହେଇଛି କ'ଣ, ସେ ଆଗ ପଚାରିବ ଖାଇନୁ କି। ତେବେ ଚିନ୍ତା କରନ୍ତୁ, ଆଜି ଗୁରୁ ମାତାର କଥାକୁ ଆମେ ଆସିଛେ, ସେଥିପାଇଁ ମାଆଙ୍କ ପାଖରେ ଏଇ ମାଆଙ୍କୁ ଆମେ ତୋରଣ ଲକ୍ଷ୍ମୀକି ଚାହିଁକି ଏତିକି କେବଳ କହିବା, ମୁଁ ଚଞ୍ଚଳ ଚିତ୍ତ ମାତା, ମୁଁ କୁପୁତ୍ର ମୋ ପରି ସଂସାରେ ନାହିଁ, ହେଲେ ମାତା ତୁମେ କୁମାତା କୁପିତା ହେବାର ତ ଶୁଣି ନାହିଁ। ମୁଁ ଚଞ୍ଚଳ ଚିତ୍ତ, ମୁଁ ଅଧମ, କାରଣ ଆମର ଯେଉଁ ଯୁବକ ବୟସଟା ଏଇଟା ଚଞ୍ଚଳ, ମନ ଚଞ୍ଚଳର ସମୟ। ତେଣୁ ମୁଁ ଚଞ୍ଚଳ ଚିତ୍ତ, ପୁଣି ମୁଁ କୁପୁତ୍ର, ମୁଁ ଗୋଟେ ଉତ୍ତମ ପୁତ୍ର ହେଇପାରିଲିନି। କିନ୍ତୁ ମା ସେଠି ଭାବେ ମୋ ପୁଅଟା ଉତ୍ତମ ପୁତ୍ର ହେଇପାରିଲାନି, ତା ମୋର ଭୁଲ। ପ୍ରଥମ କଥା, ସେଇଥିପାଇଁ ତାକୁ ସର୍ବସହା କୁହାଯାଏ। ତେଣୁ ସେ ହିଁ ଗୁରୁ। ଗୋଟେ ମାଟି ପିଣ୍ଡୁଳାକୁ ତାକୁ ମାଠିଆ ଗଢ଼ିବା, ତାକୁ କୁଡ଼ୁଆ ଗଢ଼ିବା, ତାକୁ ଦୀପ ଗଢ଼ିବା, ତାକୁ ହାଣ୍ଡି ଗଢ଼ିବା, ତାକୁ ଯାହା ବି ଗଢ଼ିବା, ସେ କୁମ୍ଭାର ଗଢ଼ିଥାଏ। ତେଣୁ ଏଠି କୁମ୍ଭାରର ଭୂମିକା ମା ନିର୍ବାହ କରିଥାଏ। ସେ କହେ ମୋ ଗଢ଼ିବାରେ ତ୍ରୁଟି ରହିଗଲା, ଏ ଗୋଟେ ମାଟି ପିଣ୍ଡୁଳାଟା ଗଢ଼ୁ ଗଢ଼ୁ ଏ ଭାଙ୍ଗିଗଲା, ଆଉ ଥରେ ମୁଁ ଗଢ଼ିବି। ସେ ଆଉ ଥରେ ଗଢ଼ିବ। ହାତ ଯୋଡ଼ି ଦେଉଛନ୍ତି ଭକ୍ତ। ତେଣୁକରି ଆହୁରି ଗୋଟିଏ କଥା ଦେଖିବେ, ମା, ଏଇ ଯେଉଁ ମା କଥାକୁ ଆସିବା, ମା ଶବ୍ଦର ଅର୍ଥ କ'ଣ ନା, ଆପଣ ଏ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ସନ୍ଥ ଦୟାନନ୍ଦ ସରସ୍ୱତୀଙ୍କର ଗୋଟିଏ ବାର୍ତ୍ତାକୁ ଦେଖିବାକୁ ପଡ଼ିବ। ସେ କ'ଣ କହିଲେ ନା, ପ୍ରତ୍ୟେକ ମା କୁମ୍ଭାର ପରି କଞ୍ଚା ମାଟିକୁ ଯେମିତି ଚାହିଁବେ ସେମିତି ଗଢ଼ି ପାରିବେ। ଅର୍ଥାତ୍ ଯେଉଁ ମା ନିଜ ଶିଶୁର ମହାନତାକୁ ବିଚାରବୋଧ ଅନୁଯାୟୀ ଛୋଟ ଘଡ଼ି ଭଳି ତିଆରି ନ କରି ପୂର୍ଣ୍ଣ ଗର୍ଭା କଳସୀ ଭଳି ତିଆରି କଲେ କ୍ଷତି କ'ଣ? ଗୋଟେ ଛୋଟିଆ ଘଡ଼ି କାହିଁ କରିବା, ଗୋଟେ ପୂର୍ଣ୍ଣ ଗର୍ଭା କଳସୀ କାହିଁ ନ କରିବା? ତେଣୁକରି ଯେମିତି ମାତୃମନ ଅତୀବ ବଳିଷ୍ଠ ହେତୁ ସେ ପୁତ୍ରକୁ ବ୍ୟାଘ୍ର ନ କରି ଶୃଗାଳ କାହିଁକି କରିବ? କାରଣ ଗୋଟେ ପିଲାକୁ ଶୃଗାଳ କରିବା ଅପେକ୍ଷା ତା ମନ ତ ବଳିଷ୍ଠ ନା, ସେ ବ୍ୟାଘ୍ର ଭଳି କରିପାରିବ। ଇଏ ଦୟାନନ୍ଦ ସରସ୍ୱତୀଙ୍କର ଏ ଭାଷା। ତାପରେ ଆହୁରି ଗୋଟେ କଥା ଦେଖିବେ, ଯେମିତି ମା ହିଁ ପିଲାର ପ୍ରଥମ ଗୃହ ଶିକ୍ଷକ, ପ୍ରଥମ ଶିକ୍ଷକ, ମାନେ ପ୍ରଥମ ଶିକ୍ଷକ, ପ୍ରଧାନ ଶିକ୍ଷକ, ମାନେ ପ୍ରଧାନ ଶିକ୍ଷୟିତ୍ରୀ, ପ୍ରଥମ ଶିକ୍ଷୟିତ୍ରୀ ମା ହେଇଥାଏ ପିଲାର ଘରେ ଗୃହ ଶିକ୍ଷକ। ମାଙ୍କୁ ଆମେ ଦେଖୁଛେ।
ସେଥିପାଇଁ ଇଂରାଜୀ ସାହିତ୍ୟରେ ସୁନ୍ଦର କଥା କୁହନ୍ତି, "Mother is first teacher of family." Mother is our first teacher of family. ଆମ ପରିବାରର ପ୍ରଥମ ବିଦ୍ୟାଳୟ, ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ ହେଉଛି ମା। ସବୁକିଛି ସହନଶୀଳତା ଶିଖିବା ମା ଠାରୁ। ଏ ନ୍ୟାୟରେ ଆପଣ ଦେଖିବେ, ପରିବାର ରୂପକ ବିଦ୍ୟାଳୟରୁ ଶିଖେ କ'ଣ? ଯେଉଁ ଫାଷ୍ଟ ଆମର ଫାଷ୍ଟ ଟିଚର ହେଇଗଲା ଫ୍ୟାମିଲି। ଏଥିରେ କ'ଣ ସେ ଆସେ ନା ପ୍ରଥମ ଆଚାର ସଂହିତା ସେ ଶିକ୍ଷା କରେ। ଆଚାର ସଂହିତା ପ୍ରଥମ ଶିକ୍ଷା, ଯେଉଁ ସଂହିତା ପଢ଼ିବାକୁ ଅନେକ ଦିନ ଲାଗିଯାଏ। ଏ ଆଚାର ସଂହିତା ଆମକୁ ମା ଠାରୁ ଶିଖିବାକୁ ପଡ଼େ। ତେଣୁକରି ଆଇନଷ୍ଟାଇନ ସୁନ୍ଦର କଥା କହିଥିଲେ, ଏଜୁକେସନ୍ ୱିଦାଉଟ୍ କ୍ୟାରେକ୍ଟର। କ'ଣ ଏଜୁକେସନ୍ ୱିଦାଉଟ୍ କ୍ୟାରେକ୍ଟର? ନା ଚରିତ୍ର ବିହୀନ ଶିକ୍ଷା କେଉଁ କାମକୁ ନୁହଁ। ତେଣୁ ଆଚାର ଆମକୁ ନିହାତି ଦରକାର। ତାପରେ ଯାହା ପଲିଟିକ୍ସ ୱିଦାଉଟ୍ ପ୍ରିନ୍ସିପୁଲ, ନୀତିବିହୀନ ରାଜନୀତି, ଏ ଦୁଇଟି ଯାକ ସମାନ। ଚରିତ୍ରବିହୀନ ଶିକ୍ଷା, ନୀତିବିହୀନ ରାଜନୀତି। କିନ୍ତୁ ଏଠି ମାଙ୍କ ଠାରୁ ଗୋଟିଏ କଥା ଆସେ, ମା ନୀତି, ଆଚାର, ବିଚାର, ଚରିତ୍ର। ଅରୁଣ ସ୍ତମ୍ଭ ଦେଖାଉଛନ୍ତି। ଏ ମାଙ୍କ ଯୋଗୁଁ ତ ଚଞ୍ଚଳତା ଯୋଗୁଁ ଆଜି ଅରୁଣ ଅବକ୍ଷୟ। ଆପଣ ଅରୁଣ ସ୍ତମ୍ଭ ଯେଉଁ ଦେଖୁଛନ୍ତି, ପକ୍ଷୀ ଗୁଡ଼ିକ ଉଡ଼ି ଯାଉଛନ୍ତି, କୁହୁଡ଼ିଆ ଆକାଶ, ଅରୁଣ ଅବକ୍ଷୟ ହେଲେ ମଧ୍ୟ ମା ଜାଣି ଶୁଣିକି କେବେ ତା ସନ୍ତାନର କ୍ଷତି କରେନି। ଅପେକ୍ଷାର ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା, ବିବ୍ରତ ହେଇଗଲେ। ସେପଟେ ପୁଣି ବେଳେବେଳେ ସମୟ ଆମକୁ ବିବ୍ରତ କରେଇଦିଏ। ଯାହା ତାଙ୍କ ସପତଣୀ କଦ୍ରୁଙ୍କ ଯୋଗୁଁ ସେ ଡିମ୍ବଟିକୁ ଫୋପାଡ଼ି ଦେଲେ, ଅର୍ଦ୍ଧ ଅବୟବ ହେଲା। ଅବୟବ ଅର୍ଦ୍ଧ ହେଲା ସତ, କିନ୍ତୁ ଏ ଅର୍ଦ୍ଧ ଅବୟବରେ ପୁଣି ସୂର୍ଯ୍ୟମଣ୍ଡଳରେ ବାସସ୍ଥାନ, ସୂର୍ଯ୍ୟଙ୍କର ରଥର ସାରଥୀ। ଇଏ ମାର କୃପା। ଇଏ ମା ବାପା ବେଳେବେଳେ ଯଦି କୌଣସି କାରଣରୁ ଗୁରୁ, ମା, ବାପା, ସନ୍ଥ, ମୁନି, ଯୋଗୀ ଏମାନେ ସବୁ ଅଭିଶାପ ଦିଅନ୍ତି, ତା ଆଶୀର୍ବାଦରେ ପରିଣତ ହୁଏ। ସେମାନଙ୍କ ମୁହଁରେ ଗୋଟେ, ତାଙ୍କ ପେଟ ଭିତରେ ଗୋଟେ। ସେମାନେ ପେଟ ଭିତରେ, ଅନ୍ତର ଭିତରେ ସଦାବେଳେ ଭଲ ପାଇଥାନ୍ତି। ଆପଣ ଗୋଟେ ଦେଖିବେ ଶିକ୍ଷକ, ଆମେ କହିବେ ପ୍ରଧାନ ଶିକ୍ଷୟିତ୍ରୀ, ଶିକ୍ଷକ, ଗୁରୁ ଆମର ପାଳନ କରାଯାଏ ଗୁରୁ ପୂର୍ଣ୍ଣିମା। ବିଦ୍ୟାଳୟରେ ଗୁରୁ, ପିତା ଗୁରୁ, ଶିକ୍ଷକ, ପିତା ଶିକ୍ଷକ ନିଶ୍ଚିତ ଭାବରେ। ମାର ଶ୍ରଦ୍ଧା, ପିତାର ଟାଣ, ସେଇ ପିଲା ହୁଏ ସାମ୍ୟ ପ୍ରାଣ। ବାପା ମୁହଁରେ ଟିକେ କର୍କଶ ଥିବେ, ପେଟ ଭିତରେ ନୁହଁ। ତେଣୁ ଗୁରୁ ମାତା, ଗୁରୁ ମଧ୍ୟ ପିତା। ମା ହାତ ଧରିକି ବାଟ ଚାଲିଲା ବେଳକୁ ବାପା ଦୁନିଆ ଦେଖେଇଥାନ୍ତି। ସେଥିପାଇଁ ଶିକ୍ଷକ ଶବ୍ଦର ଅର୍ଥ ହେଉଛି ସିରେ ଶିଷ୍ଟାଚାର, କ୍ଷରେ କ୍ଷମା, କରେ କର୍ମଠ। ଏ ତିନି ଗୁଣର ମହାନତା। ଆଚାର ସଂହିତା, ଦାର୍ଶନିକମାନଙ୍କୁ ଆଚାର୍ଯ୍ୟ କୁହାଯାଏ। ତେଣୁକରି ଆଉ ଗୋଟିଏ କଥା ଦେଖିବେ, ଉପନିଷଦୀୟ ଚିନ୍ତାଧାରାରେ କୁହାଯିବ ଧର୍ମଞ୍ଚର ସତ୍ୟମ ବଦ। ଏ ନ୍ୟାୟରେ ବେଶ ବଳିଷ୍ଠ। ଏ ସବୁର ସମାହାର ମା ଶବ୍ଦରୁ ମିଳିଥାଏ। ମା ଶବ୍ଦର ଅର୍ଥ ଯାହା ଆତ୍ମକଲ୍ୟାଣ ବା ମାର୍ମିକତା। ମାରେ ଯାହା ମାର୍ମିକତା, କେହି କେହି ମାଟି ଆକାଶ। ମାଟି ଆକାଶ କ'ଣ ବାରମ୍ବାର କୁହନ୍ତି କିଛି, ମାନେ ମୂଳ କଥା ହେଉଛି ଗଭୀରତାକୁ ନ ଯାଇ ଉପରେ ଉପରେ ହାବୁକା ମାରିଲା ଭଳି। ଆରେ ମାଟି ଆଉ ଆକାଶ ଯୋଉଠି ବ୍ରହ୍ମାଣ୍ଡ ମାଳମାଳ ହେଇକି ଯାଉଛି, ଏଠି ମାର ଶବ୍ଦରେ ମାରୁ ମାର୍ମିକତା, ସେ ମାଟିରେ ହଉ ଆକାଶରେ ହଉ, ତାର କିଛି ହିସାବ ନାହିଁ, ସେ ପାତାଳରେ ହଉ, ଏଠି ମାର୍ମିକତା। ଏବଂ ଆରେ କ'ଣ ନା ଆତ୍ମକଲ୍ୟାଣ ବା ଆଧ୍ୟାତ୍ମିକତା। ଏଠି ମା ଶବ୍ଦର ଅର୍ଥ ଆତ୍ମକଲ୍ୟାଣ କରେଇଥାଏ, ଆଧ୍ୟାତ୍ମିକ ମାର୍ଗରେ ସେ ସନ୍ତାନକୁ ନେଇଥାଏ, ଆତ୍ମୀୟତା ଆସିଥାଏ। ଯାହାକୁ ନେଇକି ଆପଣ ଦେଖିବେ ମଦର, ଇଂରାଜୀରେ କୁହାଯାଏ mother. What is meaning of mother? ଏ ମଦର ସେ ମାନେ କେତେ ସୁନ୍ଦର ଭାବରେ ଲେଖିଛନ୍ତି, ଏଇଟା ମାନିବାକୁ ପଡ଼ିବ। ଭକ୍ତ ଦେଖୁଛନ୍ତି ଆପଣମାନେ ବଡ଼ଦାଣ୍ଡରେ, ବଡ଼ଦାଣ୍ଡର ଦୃଶ୍ୟ। ମଦର ପ୍ରଥମ ଦେଖନ୍ତୁ ମୋରାଲିଟି, ଏମ୍ରେ M for morality, O for opportunity, T for temperless, H for humanity, E for education, R for regularity. ଏଇ ଯେଉଁ ଅକ୍ଷର ଆପଣ ଦେଖିବେ, ଇଏ 3 3 6ଟି ଅକ୍ଷରର ମିଶ୍ରଣରେ କ'ଣ ହେଲା ନା ମଦର। ଏଥିରୁ ଯାହାକୁ ଆମେ ଅତି ସଂକ୍ଷିପ୍ତରେ ମା ବୋଲି କହିଲେ। ତେଣୁକରି ସମଗ୍ର ଶାସ୍ତ୍ର ଅଧ୍ୟୟନ କଲେ ମାଙ୍କର ଛଅ କୃପା ଏବଂ ବାପାଙ୍କର ଗୋଟିଏ କୃପା ନିହାତି ଆବଶ୍ୟକ। ବିନା ବାପାଙ୍କ କୃପାରେ ସନ୍ତାନ ନାହିଁ। ତେଣୁ ମାଙ୍କର ଛଅ କୃପା, ବାପାଙ୍କର ଗୋଟିଏ କୃପା। ଇଏ ହେଲେ କ'ଣ ହେଲା ନା ଇଏ ଅର୍ଥ କ'ଣ ଆପଣ କହିବେ କ'ଣ ଇଏ ନା ଛଅ ଭାଗ ରଜ, ଏକ ଭାଗ ବୀର୍ଯ୍ୟରେ ଇଏ ଶରୀର ଗଠନ ହୋଇଥାଏ, ଯାହା ଗୁରୁ ମାତା ଏବଂ ଗୁରୁ ପିତାଙ୍କ କଥା ଆସେ। ତେଣୁକରି ଆମର ଆପଣମାନେ ଦେଖିବେ ପରଶୁରାମ ବିହାରୀଙ୍କ ଭାଷାରେ ସୁନ୍ଦର ଭାବରେ ସେ ଗୋଟିଏ କଥା କହିଲେ, ମାତା ଛଅ ପିତା ଏକରେ ପିଣ୍ଡ ହେଲା ତିଆରି, ଏଣୁ ତୁ ହୋଇଲୁ ବାବୁରେ ପିଣ୍ଡର ଅଧିକାରୀ। ଇଏ ହେଉଛନ୍ତି ମାଙ୍କ କଥା। ତେଣୁ ପ୍ରତ୍ୟେକ ବ୍ୟକ୍ତି ଯେତେ ତାର ମା ବାପାଙ୍କର ସେବା କରିବ, ଯେତେ ତାର ମା ବାପାଙ୍କୁ ସମ୍ମାନ ଦବ, ଇଏ ସଂସାରରେ ସିଏ ସେତିକି ସମ୍ମାନିତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ସେ ଯେତେ ଯାହା ହେଲେ ମଧ୍ୟ, ଯେମିତି ସେ ମୂର୍ଖଟିଏ ହେଇଥାଉ, ତା ସାଙ୍ଗରେ କିଛି କିନ୍ତୁ ଆଚାର ବିଚାର ସଦାଚାର ଯଦି ତାର ଅଛି, ମାତୃକେନ୍ଦ୍ରିକ। ଜଣେ ଜଣେ ପିଲା ଅଛନ୍ତି, ଘରର ଅର୍ଥ ଅଭାବରେ ବା କୌଣସି କାରଣବଶତଃ ମା ବାପାଙ୍କର ଶରୀର ଅସ୍ୱସ୍ଥ, ମାନେ ଅସୁସ୍ଥ ବଶତଃ ପାଠଶାଠ ବିଦ୍ୟାଳୟକୁ ଯାଇପାରିନାହାନ୍ତି, କିନ୍ତୁ ଏଭଳି ଆଚାର ଶିଖିଛନ୍ତି। ଏବେ ବି ମଧ୍ୟ ତାକୁ ଆମେ ଶ୍ରବଣ କୁମାର ବୋଲି କହୁଛେ। କୋଉ ଚାହାଳିକି ନିଜେ କାନ୍ଧରେ ବସେଇ ଚାରିଆଡ଼େ ମା ବାପାଙ୍କୁ, କାରଣ ମୋ ମା ବାପା ଅନ୍ଧ, ମୁଁ ତାଙ୍କୁ ନେଇକି ଯିବି, ଦର୍ଶନ କରେଇବି, କ୍ଷେତ୍ର ମାନେ ଚାରିଧାମ କରେଇବି। ଆଜିର ଦିନରେ ନମସ୍ୟ ଆମର ନମ, ମାନେ ସମସ୍ତେ ତାଙ୍କୁ ପ୍ରଣାମ କରୁଛେ। ଶ୍ରବଣ କୁମାର ରହିଯାଇଛି କଥା ଚିନ୍ତା କଲେ। ତେଣୁକରି ମାତୃଭୂମି, ଆଉ ଗୋଟିଏ କଥା, ଯିଏ ମାତୃଭୂମି କି ମାକୁ ଯିଏ ଭଲ ପାଇନି, ସେ ମାତୃଭୂମି କ'ଣ ଭଲ ପାଇବ? ତେଣୁ ମାତୃଭୂମି ମାତୃଭାଷା ଉଭୟ ଜନନୀ। ତେଣୁ ଆମ ଉତ୍କଳ ଜନନୀ ବୋଲି କୁହାଯାଏ, ଓଡ଼ିଶାକୁ ମା ବୋଲି କୁହାଯାଏ, ଜନନୀ ବୋଲି କୁହାଯାଏ। ଭାରତକୁ ମା କହିଲା ବେଳେ ଓଡ଼ିଶାକୁ ଜନନୀ କୁହାଯାଏ। ପୂଜ ତାଙ୍କୁ ଭକ୍ତି ଭରେ ଦିବସ ରଜନୀ, ଭକ୍ତ କବି ମଧୁସୂଦନଙ୍କ ଭାଷାରେ। ତେଣୁ ଏତିକି କେବଳ କହିବା, ଗୋଟିଏ ଶ୍ରେଷ୍ଠ କଥା ବ୍ୟାସକବି ଫକୀର ମୋହନଙ୍କ ଭାଷାରେ। ସମୟ ତ ସଂକେତ ଦେଲାଣି। ଠିଆ ହୋଇ ମୁତ ବା ଘଷ ନାହିଁ ଦାନ୍ତ, ଅନ୍ତ ଅନୁକରଣେ ନ ଆଣ ଇଂରାଜୀ ନିତାନ୍ତ। ପଢ଼ ଇଂରାଜୀ କେହି ମନା କରୁନାହିଁ, ମାତ୍ର ପିତା କାର୍ଯ୍ୟ କର ଜାତି କୂଳ ଚାହିଁ। ସୁନ୍ଦର କଥା ଏଠି। ଜାତି କୂଳ କହିଲେ କୁହାଯିବନି ଚାରି ବର୍ଣ୍ଣର କଥା। ଆମେ ଓଡ଼ିଆ ଜାତି, ଆମର ଜାତି ଓଡ଼ିଆ, ଆମେ ଭାରତୀୟ, ଆମେ ହିନ୍ଦୁ। ହିଂସା ଏବଂ ଦ୍ୱେଷ ଠାରୁ ଦୂରରେ ରହିବା ଯୋଗୁଁ ଆମେ ହିନ୍ଦୁ। ଆଉ ସବୁଠୁ ଆମେ ଓଡ଼ିଆ ଭାରି ବଢ଼ିଆ। କାହିଁକି ନା ଆମ ମା ମହାଲକ୍ଷ୍ମୀ, ଆମ ବାପା ଜଗନ୍ନାଥ। ତେବେ କଥାକୁ ଆମେ ଏଇଠି ନିଶ୍ଚିତ ଭାବରେ ସାଙ୍ଗ କରିବା। କେବଳ ଏତିକି ପରିଶେଷରେ ଆମେ କହିବା, ଜୀବନ ପାତ୍ର ମୋ ଭରିଛ କେତେ, ମୋତେ ନଦେଲ କିଛି ବୋଲି କହିବି କିଏ ଆଉ। ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହିଯାଉ, ସାଗରେ ବହିଯାଉ, ସାଗରେ ବହିଯାଉ। ଶୁଣିବା ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁନ୍ଦର ଭଜନ। ଏ ଅଧମ ଆପଣମାନଙ୍କ ଠାରୁ କଥା ପ୍ରବାହ କାର୍ଯ୍ୟକ୍ରମରୁ ଅବସର ନେବା ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟିଏ କଥା।